ରାଜ୍ୟରେ ଶୀତ ଲହରୀ ଜାରି। ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ସର୍ବନିମ୍ନ ରାତିର ତାପମାତ୍ରା କୋରାପୁଟଠାରେ 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସେମିଳିଗୁଡ଼ା ଓ ଫୁଲବାଣୀରେ 8 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପିଲିମା ଓ ରାଉରକେଲାରେ 9.9 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ଅନୁଗୁଳ ଓ ଭବାନୀପାଟଣାରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ, ବଲାଙ୍ଗୀରରେ 10.8 ଡିଗ୍ରୀ ପାରଦ ରାତିର ରହିଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା 13.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 12.4 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଓ ସୋନପୁରରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବିନାଶ କୋଇଡ଼ାରୁ ସିଧାସଳଖ। ଅବିନାଶ, ପ୍ରବଳ ଥଣ୍ଡା, ପୁରା ଓଡ଼ିଶାରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ଆପଣ ଯେଉଁଠି ଅଛନ୍ତି ସ୍ଥିତି ଏବେ କେମିତି ରହିଛି? ପ୍ରବଳ ଥଣ୍ଡା ବା ଏ କୋଲ୍ଡ ୱେଭ୍ ଲୋକଙ୍କର ଜୀବନଯାତ୍ରାକୁ କେମିତି ପ୍ରଭାବିତ କରୁଥିବା ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯୋଉ ଥଣ୍ଡା କଥା କହୁଛୁ, ସାରା ରାଜ୍ୟରେ ଥଣ୍ଡାର ଲହରୀ ଜାରି ରହିଛି। ବିଶେଷ କରି ଯଦି ଆମେ କହିବା ଖଣି ଅଞ୍ଚଳର ଥଣ୍ଡା, ଆପଣ ଚିତ୍ର କେବଳ ଦେଖନ୍ତୁ। ମଣିଷ କେବଳ ଥଣ୍ଡାରେ ଅସ୍ତବ୍ୟସ୍ତ ହଉନାହାନ୍ତି, ନିଆଁରୁ ଉପଶମ ପାଇବା ପାଇଁ ଏଠି ପଶୁ ମଧ୍ୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ତଳେ ଜଗି ରହୁଛି। ଆଉ ଯୋଉ ସାଧାରଣ ଲୋକମାନେ ରହୁଛନ୍ତି, ଏତେ ଥଣ୍ଡା ପଡୁଛି କି ଚା ଦୋକାନରେ ସେମାନେ ଆସିବାକୁ ବାଧ୍ୟ ହଉଛନ୍ତି। ଟିକେ ଗରମ ଚା ପିଇଲେ ତାଙ୍କୁ ଭଲ ଲାଗୁଛି, ଥଣ୍ଡାରୁ ଟିକେ ଉପଶମ ମିଳୁଛି। ଅଛନ୍ତି କିଛି ଯୋଉ ଥଣ୍ଡାରେ କେମିତି ଜୀବନ ଯାପନ କରୁଛନ୍ତି, କେମିତି ପ୍ରତିହିତ କରୁଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା କଣ ରହିଛି ଥଣ୍ଡାର ହାଲଚାଲ।
ଦେଖନ୍ତୁ, ଥଣ୍ଡା କୋଇଡ଼ା ତ ଏକ ଥଣ୍ଡା ଜାଗା, ଏଟା ନୂଆ ନୁହେଁ, କିନ୍ତୁ ଏ ବର୍ଷ ଅତ୍ୟଧିକ ଥଣ୍ଡା ହେଇଛି, ଯାହା ଫଳରେ ଲୋକ 8ଟା ପୂର୍ବରୁ ବି ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ କୋଇଡ଼ାରେ 10 ଡିଗ୍ରୀ ତଳେ ଥଣ୍ଡା ଅଛି। ତେଣୁ ଏଠି ବର୍ତ୍ତମାନ ସକାଳୁ ଏ ଖଣି ଖାଦାନ ଅଞ୍ଚଳ, ଏଠି ଶ୍ରମିକମାନେ ସକାଳୁ ଖଣିକି ଯାଆନ୍ତି, କିନ୍ତୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏକ୍ସେସ୍ ଥଣ୍ଡା ପଡ଼ିଛି, କିନ୍ତୁ ଏ ଥଣ୍ଡାକୁ ବି ଲୋକ ଉପଭୋଗ କରିବା ପାଇଁ ବାହାରୁ ବର୍ତ୍ତମାନ କୋଇଡ଼ାକୁ ବି ଆସୁଛନ୍ତି।
ଆଚ୍ଛା, ଯୋଉ ଶ୍ରମିକମାନେ ତାଙ୍କ ସିଫ୍ଟ, ମର୍ଣ୍ଣିଂ ସିଫ୍ଟକୁ ଯାଇଥାନ୍ତି, କିନ୍ତୁ ଏଠି ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହିଛି, କେମିତି ସେମାନେ ଯାତାୟାତ କରୁଛନ୍ତି?
ସେମାନେ ବହୁତ ଅସୁବିଧାରେ ଯାତାୟାତ କରୁଛନ୍ତି, ଯିବା ପାଇଁ ତ ବାଧ୍ୟ। ତେଣୁ ଘନ କୁହୁଡ଼ି ପଡୁଛି, ସେମାନେ ଧୀରେ ଧୀରେ ଏଠି ଯୋଉ ଗାଡ଼ି ଚାଲିଛି, ଯୋଉ ସଂଖ୍ୟାରେ ଗାଡ଼ି ଚାଲିଛି, ତେଣୁ ବାଇକରେ ଯିବାଟା ବର୍ତ୍ତମାନ ସମ୍ଭବ ହଉନି। 7ଟା ପୂର୍ବରୁ ବର୍ତ୍ତମାନ ଏକଦମ ରାସ୍ତା ପୁରା ଘନ କୁହୁଡ଼ିରେ ଘେରି ରହିଛି।
ଆଚ୍ଛା, ଯାହା କହୁଥିଲେ କି ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଲାଗି ରହିଛି। ଭାଇ, ନାଇଟ୍ ବସ୍ ଗୁଡା କୋଇଡ଼ାକୁ ଆସିଥାନ୍ତି, ଘନ କୁହୁଡ଼ିର ଆସ୍ତରଣ, କେମିତି ସେମାନେ ଯାତାୟାତ କରୁଛନ୍ତି?
ବହୁତ କଷ୍ଟରେ ସେମାନେ ଯାତାୟାତ କରୁଛନ୍ତି। କୁହୁଡ଼ିରେ ତାଙ୍କୁ ଚଲେଇବା ବି ବହୁତ କଷ୍ଟ ହେଉଛି। ସିଏ ସକାଳ ଭୋର 5ଟା, 4ଟା 5ଟାରେ ପହଞ୍ଚିବା କଥା, ସେମାନେ ପହଞ୍ଚିଲା ବେଳକୁ ବହୁତ କଷ୍ଟରେ ସେମାନେ ଡ୍ରାଇଭର ମାନେ ଚଲେଇକିନା ଆଣୁଛନ୍ତି। ଏତେ ଲୋକଙ୍କୁ ଆଣିବା ମାନେ ବହୁତ ମୁସ୍କିଲର କଥା।
ଆଚ୍ଛା, ଥଣ୍ଡାରୁ ଉପଶମ ପାଇବା ପାଇଁ କଣ କରୁଛନ୍ତି?
ଥଣ୍ଡାରୁ ଉପଶମ କରିବା ପାଇଁ ଆଉ କଣ କରିବେ? ଚା କୋଉଠି ଠିଆ କରିନା ଚା ପିଉଛନ୍ତି, ନହେଲେ କିଛି କରୁଛନ୍ତି। ହଁ, ଏଇଭଳିଆ କରିକିନା ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ସେମାନେ ଗାଡି ନେଇକିନା।
ଯାହା କହୁଥିଲି କି ଥଣ୍ଡାରୁ ଉପଶମ ପାଇବା ପାଇଁ ସେମାନେ ନିଆଁ ଜାଳିକି ରହୁଛନ୍ତି ଏବଂ ଚା ପିଉଛନ୍ତି। କେବଳ ମଣିଷ ଏଠି ନୁହଁ, ଏଠି ପଶୁ ମଧ୍ୟ ଟିକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ, ଦେଖନ୍ତୁ ଚିତ୍ର, ମୋ କ୍ୟାମେରା ପର୍ସନ ଦେଖେଇବେ କି ନିଆଁ ତଳେ ସେମାନେ ଜଗି ରହିଛନ୍ତି କି ଥଣ୍ଡା ଏତେ ମାତ୍ରାରେ ଅଛି, ସେ ପଶୁମାନଙ୍କୁ ମଧ୍ୟ ତ୍ରାହି ନାହିଁ, ସେମାନେ ନିଆଁ ପାଖରେ ଜଗି ରହୁଛନ୍ତି ଟିକେ ଥଣ୍ଡାରୁ ଉପଶମ ପାଇବା ପାଇଁ।
ନିଶ୍ଚୟ ଥଣ୍ଡାର ପ୍ରକୋପ ସବୁଠି ଅଧିକା ଅଛି ଅବିନାଶ, ଏବଂ ସାଧାରଣ ଲୋକ ତ ଲୋକ ଏବଂ ପଶୁପକ୍ଷୀ ମଧ୍ୟ ଏଥିରୁ ତାଙ୍କୁ ନିସ୍ତାର ମିଳେ ନାହିଁ।
ସୁଶ୍ରୀ।
ଯୋଉଠି ଲୋକେ ନିଆଁ ପିଉଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି ଟିକେ ଥଣ୍ଡାରୁ ଉପଶମ ପାଇବା ପାଇଁ, ସେଠି ସବୁଠି କୁହୁଡ଼ିକୁ ନେଇକି ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି ବିଭିନ୍ନ ଜିଲ୍ଲାରେ। ଧନ୍ୟବାଦ, ଆମ ସହିତ ଅବିନାଶ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।